ଆମେ ନା ଲୋକେସନ୍ ଅପଡେଟ୍ କରୁ ନା ଆଡ୍ରେସ୍।
ସେମିତି ହୁଏନି ମ୍ୟାଡ଼ାମ୍, ସେମିତି ହୁଏନି ମ୍ୟାଡ଼ାମ୍। ହଉ ଛାଡ଼ନ୍ତୁ। ନାଇଁ।
ଆପଣ କିଏ? ଆପଣ ଆପ୍ଲିକେସନ୍ ଓନର୍? ଆଉ
ମ୍ୟାଡ଼ାମ୍, ଆମେ ଆପ୍ଲିକେସନ୍ ଓନର୍ ନୁହଁ, ଆମେ ଗୋଟେ ଡେଲିଭରି ବୟ। ହଁ।
ଆପଣ ଡେଲିଭରି ବୟ ହେଇକି ସଫ୍ଟୱେର୍ ଇଞ୍ଜିନିୟର କ'ଣ କଥାବାର୍ତ୍ତା କରୁଛନ୍ତି?
आप एक बार, मैं कस्टमर को मिला रहा हूँ, एक बार आप थोड़ा सॉरी बोले तो अच्छा लगता है। तो आप एक बार मैं कॉल करूँगा, एक बार मैम सॉरी ऐसा नहीं बोलना चाहिए, थोड़ा अच्छे से बोलना चाहिए करके बोल, ठीक है?
अच्छा, आप बोल रहे हो कि मैं उनको सॉरी बोलूँ?
ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଭାବୁଥିବେ କ'ଣ ଆଜି ଜୋମାଟୋ ଜ୍ୟାକେଟ୍ ଛାଡ଼ି ନର୍ମାଲ୍ ଜ୍ୟାକେଟ୍ ପିନ୍ଧି ଅଛି। ତ ଆପଣମାନେ ଦେଖିଥିବେ କାଲିର ବ୍ଲଗ୍ରେ ସେଇ ଯେଉଁ ସୁପ୍ ପଡ଼ିକିରି ଜ୍ୟାକେଟ୍ର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ମାନେ ତାର ସବୁ ପଛପଟେ ସବୁ ଚିହ୍ନ ଚିହ୍ନ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ସେ ଜ୍ୟାକେଟ୍ଟା ପକାଇ ଦେଇଛି ଧୋଇବା ପାଇଁ। ତ ସେଥିପାଇଁ ଏଇ ଜ୍ୟାକେଟ୍ଟା ଥଣ୍ଡା ଯେହେତୁ ଲାଗୁଛି, ଆପଣ ଜାଣିଥିବେ ସକାଳୁ ସକାଳୁ ଥଣ୍ଡା ବି ଲାଗୁଛି। ଆଉ ଆଜି ରବିବାର ଅଛି, ସଣ୍ଡେ ଅଫର୍ ବି ଅଛି ଆଜି। ଥାର୍ଡ଼ ଇନସେଣ୍ଟିଭ୍ ଯଦି ଆମେ କରୁଛନ୍ତି 1000 ଟଙ୍କା, ତାହେଲେ 380 ଟଙ୍କା ସମଥିଙ୍ଗ ମିଳିବ। ତ ସେଇଥିପାଇଁ ଆଜି ମୁଁ ଭାବୁଥିଲି 10ଟାରେ ଲଗ୍ଇନ୍ କରିବି, କିନ୍ତୁ ଜାଣିଛନ୍ତି 10ଟାରେ ନିଦ ହିଁ ମାଗୁନି। କାମ ସରିଲା ବେଳକୁ କାମ ଟାଇମ୍ ହେଇଯାଉଛି, ଏଡ଼ିଟିଂ ସବୁ କାମ ସରିଲା ବେଳକୁ ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଆଜି ମଧ୍ୟ 11ଟାରେ ଲଗ୍ଇନ୍ କରିବା। ତ ଏବେ ହେଇଛି 10ଟା 45, ଆଉ 10ଟା 45ରେ ମୁଁ ଲଗ୍ଇନ୍ କରୁଛି। ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଆଜି 11ଟାରେ ସିନା ଲଗ୍ଇନ୍ କରିଥିଲି, କିନ୍ତୁ ଆଜି ଅର୍ଡ଼ର ଦେଲାନି। ତ ସେଥିପାଇଁ ମୁଁ ଆସି ବସିଛି ଗ୍ୟାଲେରିଆ ପାଖରେ। ଦେଖାଯାଉ ଆଜିର ଅର୍ଡ଼ର କେତେଟାରେ ଆସୁଛି। 11:30 ହେଇଗଲାଣି ଟୋଟାଲ୍, ଏବେ ପର୍ଯ୍ୟନ୍ତ ଅର୍ଡ଼ର ଆସିନି। ତ ଆଜି ଶହୀଦନଗର ପଟେ ଯାଇଥିଲି, ସେପଟେ ବୁଲାବୁଲି କଲି, ଅର୍ଡ଼ର ମିଳିଲାନି। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଗ୍ୟାଲେରିଆ ମଲ୍ ପାଖକୁ ଟିକେ ଯିବା। ଆଜି ଏପଟ ସାଇଡ଼୍ ଆସିଛି, ବସିଛି, ଦେଖାଯାଉ ଅର୍ଡ଼ର ମିଳୁଛି ନା ନାହିଁ।
6 hours later.
Time ହେଲାଣି 5ଟା 13। ଆଉ ଦିନ ବେଳର ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ସରି। ଆପଣମାନେ ଭାବୁଥିବେ ଦେ ଭାଇ, ତୁମେ ତ ଡ୍ୟୁଟିରେ ଜଏନ୍ କଲ 11ଟାରେ, ଆଉ ଗ୍ୟାଲେରିଆ ମଲ୍ ପାଖରେ ବି ଥିଲ, ତାପରେ କ'ଣ ଆଉ ଭିଡ଼ିଓ ଆସିଲାନି, ସିଧା ସନ୍ଧ୍ୟାବେଳକୁ ପଳେଇ ଆସିଲ? ତ ଗାଇସ୍, ଆକ୍ଚୁଆଲି ଗୋଟେ ସାଙ୍ଗର ଗୋଟେ ମେଡ଼ିକାଲ କେସ୍ରେ ମୁଁ ଟିକେ ବାହାରକୁ ପଳେଇଥିଲି ଅଲଗା ଟିକେ କାମରେ, ତ ସେଇଥିପାଇଁ ଆଉ ଆସିପାରିଲିନି। ତ ମୁଁ ସେଇ ମେଡ଼ିକାଲକୁ ଗଲି, ମେଡ଼ିକାଲରୁ ଜଷ୍ଟ ରିଟର୍ନ କରୁଛି, ମାନେ ମୁଁ କପଡ଼ା ଚେଞ୍ଜ କରିକି ଜଷ୍ଟ ଯାଇଥିଲି। ତା ସହିତ ରିଟର୍ନ କରିବା ବାଟରେ ଆମ ଗାଁର ସବୁ ପିଲାମାନେ ଆସିଛନ୍ତି ବୁଲିବା ପାଇଁ। ତ ସେମାନେ ବି କହିଲେ, ତ ମୁଁ ଯେହେତୁ କାମକୁ ଯାଇନି, ମୋର ସ୍ଲଟ୍ ସବୁ ଇନକମ୍ପ୍ଲିଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଲାଇଭ୍ ଦେଖେଇଦେବି ଗାଡ଼ିରୁ ଓହ୍ଲିଲା ପରେ। ତ ମୁଁ ସେଟା ବି ଆପଣଙ୍କୁ ଦେଖେଇଦେବି। ତ ସେମାନେ ସାଇନ୍ସ ପାର୍କ ପାଖରେ ଅଛନ୍ତି, ଆମ ଗାଁର ଯେଉଁ ଟ୍ୟୁସନ୍ ପିଲାମାନେ ଅଛନ୍ତି, ସେମାନେ ସବୁ ଆସିଛନ୍ତି। ତ ମୁଁ କହିଲି ଯେହେତୁ ମୁଁ ଟିକେ ଫ୍ରି ଅଛି, ଫ୍ରି ମାନେ ଦେଖନ୍ତୁ, ମୁଁ ମୋର ଇଭିନିଂ ପାଇଁ ସ୍ଲଟ୍ ବୁକ୍ ଅଛି, ତ ମୁଁ ଭାବୁଛି ସେମାନଙ୍କ ସହିତ ଟିକେ ଦେଖା କରିଦେବି, ଯଦି ହେବ ଆମେ ଡ୍ୟୁଟିରେ ଜଏନ୍ କରିବା। ଯେହେତୁ ମୁଁ ସାଇନ୍ସ ପାର୍କ ଭିତରକୁ ଏଣ୍ଟର କରୁଛି, ଆଉ ମୋ ସାଙ୍ଗମାନେ ତ ସେମାନଙ୍କର ଅଲରେଡ଼ି ଟିକେଟ୍ ହେଇସାରିଥିଲା, ତ ସେଇଥିପାଇଁ ମୁଁ ଗୋଟେ ସିଙ୍ଗଲ ଟିକେଟ୍ ମାନେ ଏଠି ବୁକ୍ କଲି। ଆଉ ଏଠି ସିଙ୍ଗଲ ଟିକେଟ୍ର ପ୍ରାଇସ୍, ଏଠି ଟିକେଟ୍ ତ ଦିଆଯାଏନି, ଗୋଟେ ନର୍ମାଲ୍ ପେପରରେ ସବୁ ଲେଖାଯାଉଛି ଟିକେଟ୍ର ପ୍ରାଇସ୍ 30 ରୁପିସ୍। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଦେନ୍ ଆସିପାରିବେ, ଯେଉଁଟାକି ଆଚାର୍ଯ୍ୟ ବିହାର ପାଖରେ ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମ ଗାଁର ଟ୍ୟୁସନ୍ ପିଲାମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ତ ସେମାନଙ୍କ ସହିତ ମୁଁ ଆସି ପହଞ୍ଚିଗଲି ସାଇନ୍ସ ପାର୍କରେ। ତ ଏମାନେ ସବୁ ବବୁଲୁ ରହିଲେ, ଏପଟେ ରହିଲେ ଆମର ସମୀର ଭାଇ, ଆପଣଙ୍କ ନାଁଟା? ଲବ ଭାଇ। ତ ସମସ୍ତେ କୁଆଡ଼େ କୁଆଡ଼େ ଆଜି ବୁଲିଲଣି?
ଧଉଳି ଆଉ ସାଇନ୍ସ ପାର୍କ ଆଉ ଏମିତି ବୁଲିଲୁ ଆଉ କେତେ ଜାଗା।
ଆଉ ଧଉଳି, ସାଇନ୍ସ ପାର୍କ ସବୁ ବୁଲିଲଣି। କେମିତି ଲାଗୁଛି ଲିଙ୍ଗରାଜ ମନ୍ଦିର, କେମିତି ଲାଗୁଛି ଆଜି ସବୁ?
ଲିଙ୍ଗରାଜ ମନ୍ଦିର। ଭଲ ଲାଗୁଛି।
ଆଉ ଇଏ ରହିଲା ଆମର ରାଜା, ଆମ ସ୍କୁଲ ପିଲା, ଆକୁ ଟିକେ ଦେଖିଦିଅ। ତୁମ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଆସିଛୁ ନା? ତ ରାଜା ଆମର ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ସାଇନ୍ସ ପାର୍କର ମୋର ଭିଡ଼ିଓ ତ ମୁଁ ସାଇନ୍ସ ପାର୍କ କେବେ ପକେଇନି, ଏ ଭିତରକୁ ମୁଁ ଆସିନି। ତ ଆଜି ଏମିତିରେ ଆପଣମାନେ ଏଇଟା ବି ଏକ୍ସପ୍ଲୋର କରିଦେବେ, ତା ସହିତ ଆମ ଗାଁର ପିଲାମାନଙ୍କ ସହିତ ବି ଟିକେ ସମସ୍ତଙ୍କ ସହିତ ଆମେ ମିଟ୍ କରିଦେବା। ଆପଣଙ୍କ ନାଁଟା?
Ayush. Hello guys.
Ayush. ଆପଣଙ୍କର? Hello guys. ଆପଣଙ୍କର ଭାଇ ନାଁଟା କ'ଣ?
Chandan. Hello guys.
ଆପଣଙ୍କର?
Pratyush.
ଆଜି କୁଆଡ଼େ କୁଆଡ଼େ ବୁଲିଲଣି?
Science park, museum.
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ତ ଏପଟେ ଆଉ ଭାଇମାନେ ଅଛନ୍ତି, ଆଉ ଏପଟେ ରାଜା, ଲବ ଭାଇ ଅଛନ୍ତି। ରାଜା, କେମିତି ଲାଗିଲା ଆଜି ବୁଲିକିରି ଆଜି ଆସିଥିଲ?
ଭଲ ଲାଗିଲା, ଆଉ କଣ କରିବା, ଥଣ୍ଡା ଲାଗିଲା ସକାଳେ ବହୁତ।
ଆଉ କୁଆଡ଼େ କୁଆଡ଼େ ଯାଇଛ ଟୋଟାଲ ଆଜି?
ଜାଗା ଗୋଟେ ମିସ୍ ହେଇଗଲା, ପିଲାମାନେ ଡେରି କରୁଛନ୍ତି, ଯୁଆଡ଼େ ଗଲେ ଫଟୋ ଉଠାଉଛନ୍ତି।
ନାଇଁ, କୋଉଠୁ କୋଉଠୁ ଆସିଥିଲ, କୋଉଠୁ କୋଉଠୁ ମାନେ ଫାର୍ଷ୍ଟ କୋଉଠିକି ଯାଇଥିଲ ଆଜି?
ଖଣ୍ଡଗିରି।
ସବୁଠୁ ଯୋଉ ଭୁବନେଶ୍ୱର ଏତେ ସାରା ଜାଗା ବୁଲିଲ, ସବୁଠୁ ବେଷ୍ଟ ଜାଗା କୋଉଟା ଲାଗିଲା? ସବୁଠୁ କୋଉ ଜାଗାଟା ବେଷ୍ଟ ଲାଗିଲା?
ଆମ ସାଇନ୍ସ ପାର୍କଟା ସବୁଠୁ ଭଲ ଲାଗିଲା।
ଜାଗା ତ ସବୁ ଭଲ ଲାଗିଲା, ବାକି ଏମାନେ ଫଟୋ ଉଠାଇବାରେ ବହୁତ ଟାଇମ୍ ନେଇଯାଉଛନ୍ତି, ସେଥିପାଇଁ ଆଉ ଦୁଇଟା ଖଣ୍ଡ ଜାଗା।
ଅବଭିୟସଲି ଯଦି ଆସିଛନ୍ତି ବାହାରୁ ପିଲାମାନେ, ଯେହେତୁ ଗାଁରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ତ ଅବଭିୟସଲି ଫଟୋ ଉଠେଇବେ।
ଦରକାର ନଥିବା ଜାଗାରେ ଫଟୋ ଉଠାଇବାକୁ ଏମାନେ ବହୁତ ଟାଇମ୍ ଲଗେଇଥାଉଛନ୍ତି ତ।
ଆଚ୍ଛା, ଦରକାର ନଥିବା ଜାଗାରେ ଏମାନେ ସବୁ
ନାଇଁ, ଆମେ
ଏମାନେ
ଫଟୋ ଉଠଉଛନ୍ତି।
ଦରକାର ନଥିବା ଜାଗାରେ ଫଟୋ ଉଠଉନୁ।
ଯୋଉଠି ଝିଅ ଦେଖିବେ ସେଇଠି ଫଟୋ ଉଠାଇବାକୁ ପଳାଉଛନ୍ତି।
ତ ଏଠି ତ ସବୁ ପିଲାମାନେ ଅଛନ୍ତି, ତ ଆମେ ଏଠି ସାଇନ୍ସ ପାର୍କ ବି ଟିକେ ବୁଲିବା। ତ ଏମାନେ ସବୁ ଏବେ ଯାଉଛନ୍ତି, ଆମେ ଉପରକୁ ଯିବା। ଆମେ ଜଷ୍ଟ ଏଣ୍ଟର କଲୁ, ସେଠି ଥିଲା I love science ଲେଖା ଥିଲା, ଯୋଉଟାକି ସାଇନ୍ସ ପାର୍କର ଏଣ୍ଟ୍ରି ଗେଟ୍ଟା। ଆଉ ଏପଟେ ସେଇ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଥିଲା। ଯେମିତି ଆମେ ଆପଣଙ୍କ ସହିତ କଥା ହେଇଥିଲେ କି ସେଠି ଆମର କିଛି ଭାଇମାନେ ଥିଲେ, ଆଉ ଏଠି ଆଉ ଅଲଗା ଭାଇମାନେ ସବୁ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରଭାସ।
କେମିତି ଲାଗିଲା ଆଜି ବୁଲାବୁଲି କରିକିରି?
ମତେ ମସ୍ତ ଲାଗିଲା।
କୁଆଡ଼େ କୁଆଡ଼େ ଯାଇଥିଲ?
କେତେ କୁଆଡ଼େ ତାର ନାଁ ହେତୁ ନାହିଁ।
ସବୁଠୁ କୋଉ ଜାଗାଟା ଭଲ ଲାଗିଲା?
ସବୁଠୁ ସେ ଯୋଉ ମ୍ୟାଜିକ୍ ଦେଖିଲେ ସାଇନ୍ସରେ।
ମ୍ୟାଜିକ୍ ଦେଖିଲେ? ଆଚ୍ଛା, ସାଇନ୍ସର ମ୍ୟାଜିକ୍ ଦେଖିଲା, ଚାଲ ବଢ଼ିଆ। ଭାଇ, ତମକୁ କେମିତି ଲାଗିଲା ଆଜି?
ମତେ ବହୁତ ଭଲ ଲାଗିଲା।
କୋଉ ଜାଗାଟା ଭଲ ଲାଗିଲା ସବୁଠୁ?
ସବୁଠୁ ମିରାର।
ଆଜି କୁଆଡ଼େ କୁଆଡ଼େ ଯାଇଥିଲ, କୁଆଡ଼େ କୁଆଡ଼େ ଆଜି?
ଆଜି ଧଉଳି ଯାଇଥିଲୁ ଆଉ ମ୍ୟୁଜିୟମ ଯାଇଥିଲୁ ଷ୍ଟେଟ୍।
ମ୍ୟୁଜିୟମ।
ଧଉଳି ଭଲ ଲାଗିଲାନି?
ଧଉଳି ବି ବହୁତ ଭଲ ଲାଗିଲା।
ଧଉଳିଟା ଭଲ ଲାଗିଲା।
ହଁ, ଆଉ ଲିଙ୍ଗରାଜ ମନ୍ଦିର ବି ଯାଇଥିଲୁ, ସେଠାରେ ବହୁତ ଭଲ ଲାଗିଲା।
ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ଆଜି? ଜଣେ ଭାଇ ଏଠି ଅଛନ୍ତି। ଭାଇ, ନାଁଟା କ'ଣ?
ଆୟୁଷ।
ଆଉ ଆଜି କେମିତି କ'ଣ ଲାଗିଲା?
ଆଜି ବହୁତ ଭଲ ଲାଗିଲା।
କୁଆଡ଼େ କୁଆଡ଼େ ବୁଲିଥିଲେ ଆଜି?
ଧଉଳି ଲିଙ୍ଗରାଜ ଟେମ୍ପଲ।
ହଁ, ତାପରେ?
ଆଉ ଏବେ ଆମେ ଆସିଛୁ ମ୍ୟୁଜିୟମରେ।
ହଁ, ଟୋଟାଲ୍ ଯେଉଁ ବୁଲାବୁଲି କଲ କେମିତି କ'ଣ ଲାଗିଲା ଆଉ କେଉଁଟା ଭଲ ଲାଗିଲା ସବୁଠୁ ବୁଲିବା ପାଇଁ?
ନାଇଁ ଗାଇ, ଭଲ ଲାଗିଲା ବହୁତ। ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଥିଲେ?
ହଁ, ଭୁବନେଶ୍ୱର ସ୍ମାର୍ଟ ସିଟିଟା ବହୁତ ଭଲ ଲାଗିଲା ଦେଖିଲୁ।
ଆଚ୍ଛା, ଧଉଳି କେମିତି ଲାଗିଲା?
ଧଉଳି ବହୁତ ଭଲ ଲାଗିଲା।
ଆଚ୍ଛା, ଯାହା ହଉ, ବଢ଼ିଆ ବଢ଼ିଆ। ଚାଲ। ସୋ ଗାଇସ୍, ଏବେ ଆମେ ଆସିଛୁ ମ୍ୟାଥମେଟିକ୍ସ ଯେଉଁ ଲ୍ୟାବ୍ ଅଛି ସେଇ ଭିତରକୁ। ଆଉ ଏଇ ଭିତରେ କେତେ କ'ଣ ଅଛି, ଯେଉଁଟାକି ଆମେ କିଛିଟାର ନାଁ ଜାଣିଛୁ ଆଉ କିଛିଟାର ନାଁ ଜାଣିନୁ ଟୋଟାଲ୍। ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଭିତରକୁ ଆସିଛି, ଆଉ ରିଙ୍କୁଲ ବି ବହୁତ ଥର ଆସିଥିଲା। ତାପରେ ଏଠି ଗୋଟେ କିଛି ଅଛି ସଲିଡ୍ସ ଅଫ୍ ପ୍ଲାଟୋ, ଏଠି କିଛି ଅଛି ଯେମିତିକି ଆପଣ ଦେଖିପାରୁଥିବେ ରେକ୍ଟାଙ୍ଗଲ, ତା ସହିତ ଅଛି କ୍ୟୁବ୍ ଅଛି, ରେଗୁଲାର, ଏଗୁଡ଼ା ସବୁ ଅଛି, ଯେଉଁଟାକି ମ୍ୟାଥମେଟିକ୍ସରେ ଯାହା ସବୁ ୟୁଜ୍ ହେଉଛି ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଯେଉଁମାନେ ଆସିନାହାନ୍ତି ଆସିକି ଭିଜିଟ୍ ବି କରିପାରିବେ। ଏଠି ଗୋଟେ କିଛି ଅଛି ଏଚ୍ ଅଣ୍ଡର ମେଣ୍ଟେନାନ୍ସ, ଏଇଟା ଗୋଟେ କିଛି ଗୋଟେ ମେଣ୍ଟେନାନ୍ସ ଅଛି ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତା ସହିତ ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ କିଛି ଯାହାର ନାଁ ଜାଣିଛୁ, କିଛି ନାଁ ଜାଣିନୁ। ଆଉ ଏବେ ଏଠି ଗୋଟେ ଅଛି ମିରର ମ୍ୟାଜିକ୍ ବୋଲି, ସେ ଭିତରେ କ'ଣ ଅଛି କ'ଣ ନାହିଁ ଏମାନେ ସବୁ ଯାଇଛନ୍ତି। ତମେ ଯାଇଥିଲ, କେମିତି କ'ଣ ଲାଗୁଥିଲା?
ବହୁତ ଭଲ ଲାଗୁଛି।
ତ ଏବେ ଆମେ ଯିବା, ଦେଖିବା କେମିତି କ'ଣ ଲାଗିବ। ତ ଚାଲ, ମିରର ମ୍ୟାଜିକ୍ ଏଠି ଦେଖିପାରୁଥିବେ, ମିରର ମ୍ୟାଜିକ୍ ରହିଲା। ତ ଆମେ ଯିବା ଭିତରକୁ ଆଉ ମିରର ମ୍ୟାଜିକ୍ର ଟିକେ ମଜା ନେବା। ଆଉ ୟାର ଟିକେଟ୍ର ପ୍ରାଇସ୍ ରହିଛି 30 ରୁପିଜ୍, ଯେଉଁଟାକି ପର୍ ପର୍ସନ୍ ଅଛି। ତ ଆମେ 30 ଟଙ୍କା ଦେଇକି ଭିତରକୁ ଆସିଥିଲେ। ଏଠି ଗୋଟେ କିଛି ଅଛି ଆମର କର୍ଭିଂ ଟର୍ନେଲ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ଏଠି ଦେଖୁଛନ୍ତି, ଗୋଟେ ଟର୍ନଲ୍ ଟାଇପ୍ର ଏଇଟା ଅଛି। ଏଇଟା କ'ଣ? ଆଚ୍ଛା, ମାନେ ଲାଇକ୍ ଦେଖେ, ମାନେ ଆଖିଟାକୁ ଯେଉଁ ପଟେ ମୁଭମେଣ୍ଟ କରିବେ ସେଇ ଟନଲ୍ଟା ସେପଟ ସାଇଡ଼୍ ମୁଭମେଣ୍ଟ ହେଉଛି, ଯେଉଁଟାକି ଏଇଟା ଆପଣମାନେ ଦେଖୁଛନ୍ତି। ଯେଉଁଟା ଦେଖନ୍ତୁ, କ୍ୟାମେରାରେ ଦେଖାଯାଉନି ଭାଇ, ଆଖିରେ ହିଁ ଦେଖାଯାଉଛି। କ୍ୟାମେରାରେ ଏତେ ଭଲ କ୍ଲାରିଟି ଦେଖାଯାଉନି, ବଟ୍ ଆଖିରେ ବହୁତ କ୍ଲାରିଟି ଦେଖାଯାଉଛି କି ମାନେ ଯେଉଁପଟେ ଆମେ ମୁଭମେଣ୍ଟ କରୁଛନ୍ତି ସେଇପଟ ସାଇଡ଼୍କୁ ଆମର ଏଇଟା ଚେଞ୍ଜେସ୍ ହେଉଛି। ଏଠି ଗୋଟେ ରହିଲା ମ୍ୟାଜିକ୍ ମିରର ବୋଲି କରିକିରି ଗୋଟେ। ଏଇଥିରେ କ'ଣ ଅଛି ଆମେ ଦେଖିବା। ଏଇଥିରେ କ'ଣ?
ଏଟା ଠିଆ ଲାଇଟ୍
ଆଚ୍ଛା, ଠିଆ ହେଲେ ଖାଲି ଲାଇଟ୍ ଜଳିବ, ଅଲଗା କିଛି ନାହିଁ। ଏଠି ଠିଆ ହେଲେ ଖାଲି ଲାଇଟ୍ ଜଳୁଛି, ଅଲଗା କିଛି ନାହିଁ ଏଠି। ତ ଦେଖାଯାଉ ଏଠି ଗୋଟେ କ'ଣ ଅଛି। ଏଠି ରହିଲା ସି ମଲ୍ଟିପଲ୍ you, ମାନେ ନିଜକୁ 2-3 ଜଣ ଦେଖିବାର ଅଛି ଏଠି ମଲ୍ଟିପଲ୍ ଦେଖିବା ଆମେ, ଦେଖାଯାଉଛି।
ଫେସ୍ ଦୁଇ ବାବୁ।
ଆଚ୍ଛା ଗାଇସ୍, ଏଇଟା କ'ଣ ହେଉଛି, ଗୋଟେ ମିରରଟା ଅଛି। ଦେଖନ୍ତୁ ମିରର, ଯେଉଁ ଛୋଟ ଛୋଟ ମିରର ଗୁଡ଼ା ଅଛି, ତ ସେଇଥିରେ କ'ଣ ନା ଆମେ ଯଦି ଦେଖିବା ନିଜକୁ, ନିଜ ଫେସ୍ଟାକୁ, ସେଠି 30-40ଟା ମିରର ଅଛି, ଯେଉଁଥିରେ କି 30-40ଟା ନିଜକୁ ଦେଖିବା। ଏଇଟା ହେଉଛି ଆମର ମଲ୍ଟିପଲ୍ ମିରର। ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ମ୍ୟାଜିକ୍ ମିରର ଭିତରେ। ଆଉ ଏଇ ମିରରରେ ଆମକୁ ଏଇ ଟାଇପ୍ର ଦେଖାଯାଉଛି, ୟାର ତ ନାଁ କିଛି ନାହିଁ। ଆଉ ଏଇଥିରେ ଦେଖନ୍ତୁ, ଏଇଟା ଗୋଟେ ଆମର ସେପ୍ ଟାଇପ୍ ରହିଛି। ଏଇଟା ଦେଖନ୍ତୁ, ନିଜ ଫେସ୍କୁ ଆମର ଅପୋଜିଟ୍ ସାଇଡ଼୍ରେ ଦେଖାଯାଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମାନେ ମୁଁ ସିଧା ଠିଆ ହେଇଛି, କିନ୍ତୁ ଏଠି ଦେଖାଯାଉଛି ମୁଁ ଏପଟେ ଉଲ୍ଟା ଠିଆ ହେଇଛି ବୋଲି। ଏଠି ଲେଖା ହେଇଛି ଫୋନ୍ ମିରର, ମାନେ ଏଠି ଫୋନ୍ କରିବା ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି।
ଆବତଳ ମିରର।
ଦେଖ, ଆମେ ସବୁ ଖାଇକି ମୋଟା, ମାନେ ଯଦି କେହି ରିଏଲ୍ ଲାଇଫ୍ରେ ମୋଟା ହେଇପାରୁନାହାନ୍ତି, ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି ଏଇ ମିରର ପାଖକୁ ଆସିଯିବେ।
ଭୁବନେଶ୍ୱର।
ତାପରେ ଏଠି ରହିଲା ଆମର ଏଇ ଟାଇପ୍ ରହିଲା ଫୋନ୍ ମିରର। ଆଉ ଏଥିରେ ଭାଇ ପତଳା ହେଇଯାଉଛନ୍ତି ଭାଇ, ଯଦି ଲମ୍ବା ହେବାକୁ ଚାହୁଁଛନ୍ତି ଏଇ ମିରର ପାଖକୁ ପଳେଇ ଆସିବେ।
ହାଇଟ୍ ବଢାବାକୁ ଚାହୁଁଛନ୍ତି।
ଆଉ ଏଠି କ'ଣ ଅଛି ଦେଖିବା। ଏଠି ବି ଏଇଟା ଗୋଟେ ରହିଲା ଫୋନ୍ ମିରର। ଏଇଟା ଟିକେ ଲାଇକ୍ ଛୋଟ ଦେଖାଯାଉଛି, ମାନେ ଯେଉଁମାନେ ହାଇଟ୍ ବେଶୀ ହେଇଯାଉଛି ଛୋଟ ହେବା ପାଇଁ ଚାହୁଁଛନ୍ତି ସେମାନେ ଏଇଠିକି ପଳେଇ ଆସିବ। ଆଉ ଗୋଟେ ରହିଲା ଏଠି ଗୋଟେ ରହିଲା, ଏଇଟା ରହିଲା ଫୋନ୍ ମିରର। ଭାଇ ଏଥିରେ ତ ଅଧା ମାନେ ବଡ଼ିର ଉପର
ଛାତିଠୁ ଉପରକୁ ଆଉ ଦଉଛି, ଆଉ ତଳକୁ ଆଉ ଦଉନି। ହେଲେ
ବଡ଼ିର ଉପର ପାର୍ଟଟା ଛୋଟ ଦେଖାଯାଉଛି, ବାକି ଛାତିଟା ଭାଇ ପୁରା ବଡ଼ ହେଇଯାଇଛି।
ଏଇଟା ପୁରା ରୋମନ ଭଳିଆ, ପୁରା ଗ୍ରେଟ୍ ଖଲି ଭଳିଆ ଫିଲ୍ ଥିବ,
ପୁରା ଏତିକ ଦେଖ, ପୁରା ବଡ଼ ହେଇକିରି ପୁରା ଏତେ ପୁରା ଲମ୍ବା ହେଇଯାଇଛି।
ପୁରା ଗ୍ରେଟ୍ ଖଲି ପୁରା ଫିଲ୍ ଥିବ।
ଆଉ ଏଠି ସବୁ ପିଲାମାନେ ସବୁ ମଜା କରୁଛନ୍ତି। ତା ସହିତ ଏଇ ଗୋଟେ ଭିତରକୁ ଯିବା। ଏଇଟା ହେଉଛି ଆମର ମ୍ୟାଜିକ୍ ମିରର, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଯାଆନ୍ତୁ ଯାଆନ୍ତୁ, ଏଠି ସବୁ ଭିତରକୁ ଏଣ୍ଟର କରୁଛନ୍ତି। ଦେଖିବା ଏମାନେ ସବୁ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ହାଇ ଗାଇସ୍, ଯାଆନ୍ତୁ ଯାଆନ୍ତୁ, ଦେଖିବା ଆମେ କୋପଟେ ଯାଉଛନ୍ତି। ଭାଇ ସବୁଆଡ଼େ ମ୍ୟାଜିକ୍ ମିରର ଦେଖ। ଏ ଆରାମସେ ଆରାମସେ ଆରାମସେ, ସବୁଆଡ଼େ ତ ସେମ୍ ଦେଖାଯାଉଛି ଗାଇସ୍। ଦେଖନ୍ତୁ ଭାଇ, ଯୁଆଡ଼େ ଯିବ ପୁରା ଭିତରେ ମାନେ ମିରରକୁ ହିଁ ଆମେ ଟଚ୍ କରୁଛନ୍ତି, ଅଲଗା କିଛି ଦେଖା ହିଁ ଯାଉନି। ସବୁଆଡ଼େ ତ ଆମେ, ଆଉ ଦେଖ ସବୁଆଡ଼େ ଗାଇସ୍ ଆମେ। ଏପଟ ସାଇଡ୍ ଏ ଭିତରେ କେତେ ଯାଏ ପିଲା ବସୁଛନ୍ତି କିଏ କୋଉଠି। ଆଚ୍ଛା, ମିରର ଭିତରେ ଇଏ ଚଷମା ଲଗେଇ ଦେଉଛି। ଏପଟେ ସବୁ ପିଲାମାନେ ବସନ୍ତି। ଦେଖ ମ୍ୟାଜିକ୍ ମିରର ଆମେ ବୁଲାବୁଲି କରିକି ଆସିଲୁ। ପିଲାମାନେ କେମିତି ଲାଗିଲା ମ୍ୟାଜିକ୍ ମିରର? ନାଇସ୍ ନାଇସ୍, ପୁରା ନାଇସ୍ ନାଇସ୍। ନିଜ ନିଜ ଭିତରେ ଏଠି ବାଡ଼େଇ ହେଇକି ସେ ଭିତରେ ପଡ଼ିବା କଥା। ତ ଆମେ ସେଠି ବୁଲାବୁଲି କରିକି ତ ଆସିଲୁ। ମ୍ୟାଜିକ୍ ମିରର ରିଲେଟିଭ୍ ମୋସନ ବୋଲି ଗୋଟେ ସାଇକେଲ ଅଛି। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେମିତିକି ଯିବା। ଏଇ ଟାଇପ୍ର କିଛି ଗୋଟେ ସାଇକେଲ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ଆମେ ଗାଁ ଗହଳିରେ ସବୁ ସାଇକେଲ ୟୁଜ୍ କରୁ, କିନ୍ତୁ ଏଇଟା ଗୋଟେ ମାନେ ଟେକ୍ନିକାଲି ଏଇଟା ଗୋଟେ ରଖାହେଇଛି, ଯେହେତୁ ଗୋଟେ ମ୍ୟୁଜିୟମ୍, ସାଇନ୍ସ ମ୍ୟୁଜିୟମ୍, ଆଣ୍ଡ ଏହାର ବହୁତ କିଛି ଅଛି, ବଟ୍ ୟା ବିଷୟରେ ଆମେ କିଛି ଜାଣିନାହାନ୍ତି। ବଟ୍ ଆମେ ଏଇଟାକୁ ଆସିଥିଲେ ଏଣ୍ଟରଟେନମେଣ୍ଟ ଟାଇପ୍ର ସାଇକେଲ ଚଲେଇବା ପାଇଁ। ତ ସାଇକେଲ ଭାଇ ପେଡାଲ ବି ମାରି ହେଉନି, ପେଡାଲ ବି ମାରି ହେଉନି ଭାଇ। ଗାଇସ୍, ବର୍ତ୍ତମାନ ଏଇଠି ଗୋଟେ ଅଛି, ଯେଉଁଥିରେ କି ଗୋଟେ ଫୁଲ ଭିତରେ ଅଛି, ଆଉ ଏଇଥିରେ ଦେଖିଲେ ମାନେ ଆମକୁ କ'ଣ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ କହିବି ଦେଖିକିରି। ଆକ୍ଚୁଆଲି ଗାଇସ୍, ଏ ଭିତରେ ଗୋଟେ ମିରର ସବୁ ଜାଗା ଲାଗିଛି, ତିନି ଚାରିଟା ମାନେ ଛୋଟ ଛୋଟ ପିସ୍ ହେଇକି ମିରର ଲାଗିଛି। ତ ଏଇଠି ଦେଖିଲେ ତିନି ଚାରିଟା ମିରରରେ ଗୋଟେ ଥରରେ ଫୁଲଟା ବୁଲିଲା ଟାଇପ୍ର, ସେଇ ଟାଇପ୍ର ଦେଖାଉଛି। ବାସ୍ ଏମିତି ମୋତେ ଲାଗିଲା କିଛି ଗୋଟେ ଭିତରେ ୟୁନିକ୍ ଥିବ, ବଟ୍ ସ୍ପେସିଆଲ ସେମିତି କିଛି ନୁହଁ, ମିରର ଯାକୁ ସେଇ ଟାଇପ୍ର ଲଗା ହେଇଛି ଏଣ୍ଟରଟେନମେଣ୍ଟ ପାଇଁ। ଆମର ରିଲ୍ ସୁଟ୍ ଚାଲିଛି, ଯୋଉଟା ଆପଣ ଦେଖିପାରୁଛନ୍ତି। ଇଏ ଗୋଟେ ଡ୍ୟାନ୍ସର, ଇଏ କ୍ୟାମେରାମ୍ୟାନ୍, ସିଏ ବି ଡ୍ୟାନ୍ସ କରିବ। ଦେଖ କ୍ୟାମେରାମ୍ୟାନ୍ ଇଏ ଡ୍ୟାନ୍ସ ଯେତିକି କରୁନି, କ୍ୟାମେରାମ୍ୟାନ୍ ସେତିକି ମୁଭମେଣ୍ଟ କରୁଛି। ଦେଖ ଦେଖ, ଆମର ସାଇନ୍ସ ପାର୍କ ପିଲାମାନଙ୍କର ବୁଲାବୁଲି ସରିଲା, ତା ସହିତ ସେମାନେ ଆସି ବସିଗଲେ ବସ୍ରେ। ତ ଆମେ ସବୁ ଯାଇଥିଲୁ, ଯେମିତିକି ବବୁଲ ବୁଲୁଥିଲେ, ରାଜା ବୁଲୁଥିଲେ। ବସ୍ରେ କେତେ କେତେ ପିଲା ଆସିଥିବେ ମିନିମମ୍?
75।
ତ ପିଲାମାନଙ୍କୁ କଣ୍ଟ୍ରୋଲ କେମିତି କ'ଣ କରୁଥିଲ?
ଆମେ ବି ଆସିଥିଲୁ 10 ଜଣ ଖଣ୍ଡେ ତ ହେଇଗଲା।
ଆଚ୍ଛା, 10 ଜଣ ଆସିଥିଲେ, ମାନେ ପିଲାକୁ କଣ୍ଟ୍ରୋଲ କରିବା ପାଇଁ। ପିଲା ଆସିଥିଲେ କେତେ?
ପିଲା 60 ଖଣ୍ଡେ, ଆମେ 10 ଜଣ ଖଣ୍ଡେ, ଆଉ ଷ୍ଟାଫ୍ 15 ଜଣ, ଆଉ ପିଲା ପାଖାପାଖି 6-7ଟା ଗାଁ, ଆଉ
କେତେଟା ଗାଁରୁ ପିଲା ଆସିଥିଲେ? 6-7ଟା ଗାଁରୁ। ତ ଯେମିତିକି ବାଘିଲିଙ୍ଗି, ବୋରସିଙ୍ଗି, ତାପରେ କଇଠଗୁଡ଼ା, ଆମର ସେଇ ଏରିଆର ସବୁ ପିଲା ଆସିଥିଲେ, ଯେଉଁଟାକି ଆପଣମାନେ ଏଠି ଦେଖୁଛନ୍ତି ମୋ ସାମ୍ନାରେ ଗୋଟେ ବସ୍ ଅଛି, ଆମର ନାରାୟଣୀ ବସ୍।
ସେଇ ଟ୍ୟୁସନ୍ ପିଲା ଆଉ କ'ଣ। ନାରାୟଣ।
ବସ୍ ଭିତରକୁ ଯିବା, ପିଲାମାନେ ସବୁ ବସିଗଲେଣି, ଆଉ ବସ୍ ଭିତରକୁ ଯିବା, ବସ୍ ଭିତର ଟିକେ ଭ୍ୟୁ ଦେଖାଇଦେବା, ତାପରେ ଆମେ ବାହାରିବା। ତ ଏଇଟା ରହିଲା ଆମର କେବିନରେ ଭାଇମାନେ ସବୁ ବସିଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଭାଇମାନେ ସବୁ ବସିଛନ୍ତି। ତା ସହିତ ଏପଟ ସାଇଡ଼୍ ସବୁ ବସିଛନ୍ତି, ଏଠି ସବୁ ବସିଛନ୍ତି।
ଯୋଉ ପ୍ରକାର ଲାଗିଲା ଯେ ଆଉ ଲାଗିଲା ଭଳିଆ ନ ଲାଗିଲା ଭଳିଆ ଲାଗିଲା।
ସାଇନ୍ସ ଲ୍ୟାବଟା ବହୁତ ଭଲ ଲାଗିଲା।
ସବୁଠୁ କୋଉ ଜାଗାଟା ଭଲ ଲାଗିଲା ବୁଲିବା ପାଇଁ ଭୁବନେଶ୍ୱର?
ଲିଙ୍ଗରାଜ।
ଧଉଳି ପାହାଡ଼।
ହଁ,
ଆଚ୍ଛା, ସାଇନ୍ସ ପାର୍କ କେମିତି କ'ଣ ଲାଗିଲା?
ବହୁତ ଭଲ।
ବହୁତ ବଢିଆ ଲାଗିଲା।
ପେଟଲି କରିବା ମଜା ଲାଗିଲା।
ବଢିଆ ବଢିଆ।
ମିରରଟା ସାଇନ୍ସ ପାର୍କର ବଢିଆ ମଜା ଲାଗିଲା।
ହାରବିନ୍ଟା ହେଲେ ବଢିଆ ହେଇଛି।
ଆରବିନ୍ଦା ବି ଭଲ ଲାଗିଛି।
ହଁ,
ଆଉ କ'ଣଟା ଭଲ ଲାଗିଲା?
ଆଉ ମୃଦୁ ବଢିଆ ହେଲେ
ଆଉ ଧଉଳିରେ କ'ଣ ଭଲ ଲାଗିଲା?
ଗୋଟେ ମନ୍ଦିରଟା ବଢିଆ ଡିଜାଇନ ହେଇଛି।
ହୋଟେଲରେ ବହୁତ ଭଲ ଲାଗିଲା।
କେରକେରା ପୁରା ସୋ ବ୍ୟୁଟିଫୁଲ।
ଦେଖିଲେ କି ଭିତରେ ଆମେ ବସ୍ ଭିତରକୁ ଯାଇଥିଲେ, ବସ୍ ଭିତରେ ସବୁ ପିଲାମାନେ ଥିଲେ, ଯେମିତିକି ଆମର ସେଇ ଆଖପାଖର ସବୁ ଗାଁର ପିଲାମାନେ ଅଛନ୍ତି। ଆଉ ଯେଉଁ ଯେଉଁ ଭାଇମାନେ ଭିଡ଼ିଓଟା ଦେଖୁଛନ୍ତି, ଯେଉଁ ଯେଉଁ ଅଲଗା ଅଲଗା ଗାଁରୁ ଯେଉଁମାନେ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କରିବେ କେଉଁ କେଉଁ ଗାଁରୁ ଆପଣମାନେ ଦେଖୁଛନ୍ତି। ଯେମିତିକି ଏଇ ବସ୍ ଭିତରେ ଥିଲେ, ମୁଁ ଯେତିକି ଜାଣିଛି, ଆମର ହେଲା ଗୁଣ୍ଡିବିରା, ବାଘଲିଙ୍ଗି, ବୋରସିଙ୍ଗି, କଇଠଗୁଡ଼ା, ତାପରେ ବାରପଦାନୀ, ତାପରେ ସେ ପାଖାପାଖି ଯାହା ଅଛି ମୁଁ ଏତେ ତ ଆଉ ଜାଣିନି। ଗାଁ ତ ଅଛି, ବଟ୍ କେଉଁ କେଉଁ ଗାଁରୁ ଟ୍ୟୁସନ୍ ଆସୁଛନ୍ତି ମୁଁ ବି ଏତେ ଜାଣିନି। ତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଏଇ ଭିଡ଼ିଓ ଏଇ ବସ୍ରେ ଯେଉଁମାନେ ବସୁଛନ୍ତି, ସେମାନେ ବି ଡେଫିନେଟଲି କମେଣ୍ଟ କରିବେ। ଆଉ ବସ୍ ଭିତରେ ତ ଭ୍ୟୁଟା ମୁଁ ଦେଖେଇଦେଲି। ବର୍ତ୍ତମାନ ଯେହେତୁ ଟାଇମ୍ 6ଟା ହେଇଛି, ତ ମୁଁ ଭାବୁଛି ମୋର ସ୍ଲଟ୍ ତ ମୁଁ ମାନେ କ୍ୟାନସଲ୍ କରିନଥିଲି, ଯେହେତୁ ମୁଁ ଦିନବେଳେ ଡ୍ୟୁଟି ପାଇଁ ଅନ୍ କରିଥିଲି, ବଟ୍ ଡ୍ୟୁଟି ହେଇପାରିଲାନି ଯେଉଁ ଆପଣଙ୍କୁ କହିଲି। ତ ସେଇଥିପାଇଁ ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ଆମର ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ୁଛି, ଆମେ ଏବେ ଚାହିଁଲେ ଲଗ୍ଇନ୍ ବି କରିପାରିବା, ଯଦି ନ ଲଗ୍ଇନ୍ କରୁଛନ୍ତି ତାହେଲେ ଇନକମ୍ପ୍ଲିଟ୍ ପଡ଼ିବ। ତ ମୁଁ ଭାବୁଛି ଡ୍ୟୁଟିରେ ଲଗ୍ଇନ୍ କରିବା, ଦେଖାଯାଉ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଡ୍ୟୁଟିରେ ଜଏନ୍ ହେଇଯିବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ସେଠାରୁ ଆସିବା ପରେ ଯଦି ହେବ ଆମେ ଡ୍ୟୁଟିରେ ଜଏନ୍ ହେବା, ଯେହେତୁ ମୋର ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ୁଛି। ତ ଏବେ ମୁଁ 2 ଘଣ୍ଟା ପୂର୍ବରୁ କ୍ୟାନସଲ୍ କରିଥିଲି ତ, ବଟ୍ ମୁଁ ଭାବିଥିଲି କ'ଣ ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା, ତ ମୁଁ ସେଥିପାଇଁ ସ୍ଲଟ୍ ମାନେ କ୍ୟାନସଲ୍ କରିନଥିଲି। ତାପରେ ଆମ ଗାଁର ପିଲାମାନେ ଯେଉଁମାନେ ଆସିଗଲେ, ତ ସେମାନଙ୍କ ସହିତ ଦେଖା କରିବା ପାଇଁ ମୁଁ ପଳେଇଲି। ମୁଁ କହିଲି କାମ ଆଜି ନହେଲେ କାଲି ବି କରିଦେଲେ ହେବ, ବଟ୍ ପିଲାମାନେ ବହୁତ ଦୂରରୁ ଆସିଛନ୍ତି ଆଣ୍ଡ ମୋତେ ବି ଟିକେ ଖୁସି ଲାଗିବ, ଯାହା ହଉ ଏବେ ତ ଗାଁକୁ ଯାଇ ହେଉନି, ପିଲାମାନଙ୍କ ସହିତ ଦେଖିଲେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତ ସେଥିପାଇଁ ମୁଁ ସେମାନଙ୍କ ସହିତ ମିଶିବା ପାଇଁ ପଳେଇଥିଲି। ତ ମୋର ସ୍ଲଟ୍ ଅଛି ରାତି 11ଟା ପର୍ଯ୍ୟନ୍ତ ସ୍ଲଟ୍ ମୁଁ ବୁକ୍ କରିଛି। ତ 6ଟାରୁ ମୋର ଆଜି ଦିନ ଯାକର ମୋର ସବୁ ସ୍ଲଟ୍ ଇନକମ୍ପ୍ଲିଟ୍ ହେଲା, ଯେମିତିକି 10ଟାରୁ 11ଟା, ମାନେ 11ଟାରୁ 12ଟା କ୍ୟାନସଲ୍ ହେଲା, ତାପରେ 12ଟାରୁ 2ଟା କ୍ୟାନସଲ୍ ହେଲା, ତାପରେ 3ଟାରୁ 4ଟା, 5ଟାରୁ 6ଟା ମୁଁ କ୍ୟାନସଲ୍ କରିଦେଇଥିଲି 5 ଟଙ୍କା ଲେଖା, ଯେହେତୁ ମୋର ଟିକେ ଅଲଗା କାମରେ ମୁଁ ପଳେଇଲି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତ ଏବେ ଡ୍ୟୁଟିରେ ଜଏନ୍ ହେବା। ମୁଁ ଏବେ ଲଗ୍ଇନ୍ କରୁଛି 6:45ରେ। ମୁଁ ଯେତେବେଳେ ଯେଉଁ ଲଗ୍ଇନ୍ କଲେ ବି ହେଇଯାଉଛି, କାହିଁକି ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଲଗ୍ଇନ୍ କଲି 6:45ରେ। ଦେଖାଯାଉ ଆଜିର ପ୍ରଥମ ଅର୍ଡ଼ର ଆସୁଛି ନା ନାହିଁ, କାହିଁକିନା ମୁଁ 2ଟା ସ୍ଲଟ୍ ଇନକମ୍ପ୍ଲିଟ୍ କରିଛି, ତ ଅର୍ଡ଼ର ମିଳିବାର ଚାନ୍ସେସ୍ ବହୁତ କମ୍। ବଟ୍ ଷ୍ଟିଲ୍ ଆମେ ହାର ମାନିବାନି, ଆମ ପାଖରେ 4.5 ଘଣ୍ଟାର ସମୟ ଅଛି, 4.5 ଘଣ୍ଟା ଭିତରେ ଦେଖିବା କେତେ ଟଙ୍କା ଇନକମ୍ ହେଉଛି। ଯାହା ହଉ ଭାଇ, ଆଜି ଅର୍ଡ଼ର ମିଳିଗଲା, ଗୋଟେ ଖୁସି ଲାଗିଲା। ଲଗ୍ଇନ୍ କରୁ କରୁ ଅର୍ଡ଼ର ମିଳିଗଲା। ମୁଁ ଭାବୁଥିଲି ଯେହେତୁ ମୋର ଆଜି 3ଟା ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଛି, ତ ମୁଁ ଭାବୁଥିଲି ଆଜି ମୋତେ ଅର୍ଡ଼ର ମିଳିବନି, ବଟ୍ ନାଇଁ, ଅର୍ଡ଼ର ମିଳିଗଲା। ମୋତେ ଗୋଟେ ଖୁସି ଲାଗିଲା। ଯାହା ହଉ, ୟା ପରେ ଅର୍ଡ଼ର ମିଳୁଛି ନା ନାହିଁ ଜଣା ନାହିଁ, କିନ୍ତୁ ଏବେ ଖୁସି ଲାଗିଲା। ଏଇ ଅର୍ଡ଼ରଟା କେତେ 24 ସମଥିଙ୍ଗ ଦେଇଛି, ଯେଉଁଟାକି ଆପଣମାନେ ଡେଲିଭରି କଲା ପରେ ଦେଖିପାରିବେ।
ନାଁଟା କ'ଣ କହିଲେ?
ହରପ୍ରିୟା ମହାପାତ୍ର।
ଓକେ, ନିଅନ୍ତୁ, thank you. ଟିକେ ରେଟିଂ କରିଦେବେ କହିକି ମମିକୁ, ରେଟିଂ କରିଦେବେ କହିବେ ମମିକୁ। Thank you. So guys, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା ଆଉ ଏଇ ଅର୍ଡ଼ରରେ ଆମକୁ ମିଳିଲା 27 ଟଙ୍କା। ଆମେ ଆସିଥିଲେ ଜଗନ୍ନାଥ ନଗର। लीजिए madam, thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆମକୁ ମିଳିଲା 82 ଟଙ୍କା, ତା ସହିତ ରିଟର୍ନ ପେ ମିଳିଲା 20 ଟଙ୍କା, ତ ଟୋଟାଲ୍ ହେଇଗଲା 119 ଟଙ୍କା ଏଇ ଅର୍ଡ଼ରରେ। ଗାଇସ୍, ଏବେ ଯେଉଁ ୟାର୍ନିଂଟା ଦେଖିଲେ ଆପଣମାନେ, ମୁଁ ଆପଣଙ୍କୁ କହିଲି କି 120 ଟଙ୍କା ଅର୍ଡ଼ର ପେ ମୋତେ ମିଳିଲା 80 ଟଙ୍କା ଆଉ ରିଟର୍ନ ପେ 20 ଟଙ୍କା ମିଳିଲା, ଟୋଟାଲ୍ ହେଇଗଲା 120 ଟଙ୍କା ମୁଁ କହିଲି, ବଟ୍ 80 20 ତ 100 ଟଙ୍କା ହେଲା। ଦେଖିଲା ବେଳେ ଲାଷ୍ଟରେ ସେ ଦେଇଛି ଟିପ୍ସ କଷ୍ଟମର, ସେଇ କଷ୍ଟମର ମୋତେ 20 ଟଙ୍କା ଟିପ୍ସ ଦେଇଥିଲେ, ରିଟର୍ନ ପେ ମିଳିଥିଲା 12 ଟଙ୍କା, ତ ଟୋଟାଲ୍ 112 ଟଙ୍କା ସେଇଥିପାଇଁ ମିଳିଲା। 2128 ଦେଇଦେବେ, ରେଡ଼ି ହେଇଯାଇଛି 2128। ଯାହା ହଉ ଭାଇ।
ଚିହ୍ନା ଚିହ୍ନା ଲାଗୁଛି ଦେବ ଭାଇ।
ହଁ ଦେବ ଭାଇ, ଚଲୋ, ନାଇସ୍ ଟୁ ମିଟ୍ you. ଭାଇଙ୍କ ଦେଖିଦିଅନ୍ତୁ ଟିକେ, ଭାଇକି ଆସିଥିଲି ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ଭାଇ ବି ଚିହ୍ନା ହେଇଗଲେ, ଭିଡ଼ିଓ ଦେଖୁଛନ୍ତି। ଯାହା ହଉ ଭାଇ, ଧନ୍ୟବାଦ, thank you.
Day କେତେ ଚାଲିଛି ଆଜି?
ଡେ ଆଜି 247। ହଉ, ଧନ୍ୟବାଦ ଭାଇ, ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି ହେଲା। ସୋ ଗାଇସ୍, ଏଇ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସିଥିଲି ଆଉ ଭାଇଙ୍କ ସହିତ ବି ଦେଖାଗଲା, ବହୁତ ଖୁସି ଲାଗିଲା। ଏ ଅର୍ଡ଼ରଟା ଆମକୁ ଯିବାର ଅଛି ପାଣ୍ଡବ ନଗର ବ୍ରିଡ୍ କଲୋନୀ। ଅର୍ଡ଼ରଟାକୁ ବ୍ୟାଗରେ ରଖିବା, ବାହାରିବା ଡେଲିଭରି କରିବା ପାଇଁ। ସାର୍, ଆପଣଙ୍କର କି ସ୍କାନ୍ କରିଦେବେ?
ହଁ। ନାଇଁ, ଅଛି, କ୍ୟାସ୍ ଅଛି।
ଆଚ୍ଛା।
କେତେ? 233 ଆଜ୍ଞା।
233 ଆଜ୍ଞା।
ହଁ, 15 ରୁପିଜ୍ର ଚେଞ୍ଜ ଅଛି କି?
50।
15। 15।
15, 15 ତ ନଥିବ।
ହଁ। ଦେଖନ୍ତୁ ଯଦି ଅଛି ନହେଲେ।
ଦେଖୁଛି ଦେଖୁଛି, ମୋତେ ଏବେ ଜଣେ ଦେଲେ ତ ଦେଖୁଛି, ଏବେ ଜଷ୍ଟ ଦେଇକି ଆସିଲି। 20 20 ହେବ।
ନାଇଁ ଭାଇ, 250 କେତେ? 233 ହେଉଛି।
233 ହେଉଛି। ହଁ।
35 ରଖିଦେଇଥିଲେ ମୋତେ 15 ଦେଇ ଦେଇଥାନ୍ତେ, ମୁଁ ଦେଇଥାନ୍ତି।
ନାଇଁ, ହେବନି ହେ।
ହଉ, ଆପଣ ଗୋଟେ 20 ଦେଇ ଦେଉନାହାନ୍ତି, ମୁଁ 5 ଟଙ୍କା ଦେଇଦେଲେ ହେଇଯିବ ତ?
ହଁ, ଦେଇଦିଅନ୍ତୁ।
ଏଇଟା ହେଲା, ହଁ, ଇଏ ଆଉ ଗୋଟେ 20 ଟଙ୍କା ଏଇଟା।
ହଁ, ନିଅନ୍ତୁ, କିଛି କଥା ନାହିଁ, ପଇସା ଅଲୱେଜ୍ ପଇସା।
ନା, ଏକା ଆପଣଙ୍କୁ ଜଣେ କିଏ ଦେଇଥିବ, ମୋତେ ଆସିବ।
ହଁ, thank you, thank you. ଟିକେ ରେଟିଂ କରିଦେବେ।
ହଁ, ସିଓର।
ହଁ, thank you. So guys, ଆମର ଏଇ ଅର୍ଡ଼ରଟା ମଧ୍ୟ ଆମେ ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ ଆଉ ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା। ଆଉ ଏଇଟା ବି ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା। ଆଉ ଚେଞ୍ଜେସ୍ ପାଇଁ ଆପଣ ତ ଦେଖୁଛନ୍ତି କେଉଁଭଳି ହଇରାଣ ହେବା ପାଇଁ ପଡ଼ୁଛି। ଏଇଟାରେ ବି ଆମକୁ ମିଳିଲା 25 ଟଙ୍କା। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ଆଜ୍ଞା, ନିଅନ୍ତୁ, thank you. ଟିକେ ରେଟିଂ କରିଦେବେ। Thank you. So guys, ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ ଆମର ମଠ ସାହି ଓଲ୍ଡ ଟାଉନ୍, ମାନେ ଲିଙ୍ଗରାଜ ମନ୍ଦିରର ସାଇଡ଼୍ ଭିତରକୁ, ଯେଉଁଟାକି ଆମେ ପିକଅପ୍ କରିଥିଲେ ସିରୋଜ ରେଷ୍ଟୁରାଣ୍ଟରେ। ଏ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା? ଭାଇ, ଜଲ୍ଦି ଆସିଯା, ଜଲ୍ଦି ଆସ। ସେ ଆସିବନି, ବହୁତ ଲେଟ୍ କରୁଛି। 29 ଟଙ୍କା ଗାଇସ୍ ମିଳିଗଲା। ଟାଇମ୍ ହେଇଯାଇଛି 9:22। 9:22 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଇଛି ସେଟା ବି ଦେଖିବା। ଆମର 9:22 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି 362 ଟଙ୍କା ଦେଖାଉଛି। ଆଉ ଏପଟେ ଦୁଇ ଦୁଇଟା PCR company ଯାଉଛି, କ'ଣ କ୍ୟାସ୍ ଫେସ୍ ହେଇଯାଇଛି ବୋଧେ ଲାଗୁଛି। ଅର୍ଡ଼ର ୟାର୍ନିଂ ହେଇଛି 257 ଟଙ୍କା, ତା ସହିତ ଇନସେଣ୍ଟିଭ୍ ଗୋଟେ ମିଳିଯାଇଛି 111 ଟଙ୍କା। ଭାଇ, ସେଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ମୁଁ କଷ୍ଟମର ଲୋକେସନରେ ଯାଇଥିଲି। ତାପରେ କଷ୍ଟମରକୁ ଫୋନ୍ କଲି, ସେ ଅଲଗା ଲୋକେସନ୍ କହିଲେ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ସେମିତି ଲୋକେସନ୍ ଦେଉନାହାନ୍ତି, ଏମିତି ଆମେ ହଇରାଣ ହେଉଛୁ। କହିଲେ, ଆମେ ଏଇଠିକି ଆସିଯାଉ। ମୁଁ କହିଲି, ମୁଁ ସେମିତି ଯାଇପାରିବିନି, ଆପଣ ଏଇଥିରେ ଅପଡ଼େଟ୍ କରନ୍ତୁ, ଏଇଥିରେ ଆପଣ ଏକ୍ସଟ୍ରା ପେ ଆଉଟ୍ କରନ୍ତୁ। ତାପରେ ସେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଥିବେ, କରିଦେଲେ। ତାପରେ ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ୍, ଏମିତି କରିବାଟା ଠିକ୍ ନୁହଁ ନା, ଆପଣ ଆମକୁ ହଇରାଣ କରୁଛନ୍ତି। ତାପରେ ସେ ଲାଷ୍ଟରେ ମୋତେ କହୁଛନ୍ତି କି ତମେ ଯା, ତମ ସାଥିରେ ମୋର କିଛି କଥାବାର୍ତ୍ତା ନୁହଁ, ତମେ ଜୋମାଟୋ ସହିତ କଥା ହୁଅ, ଆମେ ଚେଞ୍ଜ ଅପଡ଼େଟ୍ କରୁଛୁ। ମୁଁ କହିଲି, ହଁ, ଠିକ୍ ଅଛି, ଆପଣ ଅପଡ଼େଟ୍ କରିଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କ ଲାଗି ଆମେ ହଇରାଣ ହେଉଛୁ ନା, ସେଇଟା ବୁଝିବେନି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଜୋମାଟୋରୁ କହୁଥିଲି।
ହଁ।
ହଁ, ଆପଣଙ୍କ ଲୋକେସନ୍କୁ ଆସିଗଲି, ଗାର୍ଡ଼ କହୁଛନ୍ତି ଗାର୍ଡ଼କୁ ଦେବା ପାଇଁ। ଠିକ୍ ଅଛି, ଆପଣ ତ ମୁଁ ଦେଇଦେଇଛି ଗାର୍ଡ଼କୁ, କିନ୍ତୁ ନେକ୍ସଟ ଟାଇମ୍ ଏମିତି କରିବେନି।
ହଁ।
ମୁଁ କହିଲି ମ୍ୟାଡ଼ାମ୍, ମୁଁ ଗାର୍ଡ଼କୁ ଦେଇଦେଇଛି, ବଟ୍ ନେକ୍ସଟ ଟାଇମ୍ ଯେତେବେଳେ ଅର୍ଡ଼ର କରିବେ ଟିକେ କଷ୍ଟମର ଲୋକେସନ୍ଟା ଟିକେ କରେକ୍ଟ ଦେବେ।
ଶୁଣନ୍ତୁ, ମୁଁ ଅର୍ଡ଼ର ଲୋକେସନ୍ ଜୋମାଟୋ ନିଜେ ନିଏ। ମୁଁ ଯେତେବେଳେ ଦେଖିଲି।
ଆଜ୍ଞା, ମୁଁ ଶୁଣନ୍ତୁ, ମୁଁ ସେଇଥିପାଇଁ ମୁଁ କହିଲି କି ଯେତେବେଳେ କରିବେ ନେକ୍ସଟ ଟାଇମ୍, କାହିଁକିନା ଆପଣଙ୍କ ପାଇଁ ଆମେ ହଇରାଣ ହେଉଛୁ ନା।
ହଁ। ଆପଣ ଆମେ ତ ଅପଡେଟ୍ କରିଦେଲୁ ନା ସିଷ୍ଟମରେ।
ମ୍ୟାଡ଼ାମ୍, ଅପଡେଟ୍ କରିଦେଲେ ଠିକ୍, ଶୁଣନ୍ତୁ, ଶୁଣନ୍ତୁ,
ସିଷ୍ଟମ ଆପଣଙ୍କର, ଶୁଣନ୍ତୁ, ଆମେ ଘରେ ରହିକି, ହଁ। ହଁ, ଆମେ ଘରେ ରହିକି,
ଅପଡେଟ୍ କରିଦେଲେ ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ଆମେ ସେଇଠିକି ଯାଇକି ଏଠି ଆସିଲୁ ନା, ଟାଇମ୍ଟା ଆମର ୱେଷ୍ଟ ହେଉଛି ନା।
ହଁ, ତ ସେଇଟା ଜୋମାଟୋ ଆପ୍ଲିକେସନର ଭୁଲ ନା ଆମର ଭୁଲ?
ମୋ କଥାଟା ବୁଝିପାରୁଛନ୍ତି?
ସେଇଟା ଜୋମାଟୋର ଯଦି ଭୁଲ, ସେଇଟା ଜୋମାଟୋ, ନା, ସେଇଟା ଜୋମାଟୋ ପେ କରିବା କଥା ନା ଆପଣଙ୍କୁ।
ଆପଣ ଲୋକେସନ୍ଟା ଯଦି ଏଇଠି ବସିଛନ୍ତି ଆପଣ
ଆପଣ ଯଦି ନୂଆ ଲୋକେସନକୁ ଆସୁଛନ୍ତି।
ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ମୋ ଆରେ ନୂଆ ଲୋକେସନ୍ କଥା ନୁହଁ, ଆପଣ ଯଦି ଏଇଠି ଅଛନ୍ତି, ଆପଣଙ୍କ ଲୋକେସନ୍ ଅଟୋମେଟିକ୍ ଥୋଡ଼ି ନା ସେ ଜୋମାଟୋ ନେଇଯାଉଛି, ଆପଣ ନିଜେ ଦେଉଛନ୍ତି ନା।
ହଁ ହଁ, ଆମେ କାହିଁ ଦେବୁ?
ହଁ, ତ ଅବଭିୟସଲି।
ଜୋମାଟୋରେ ମୁଁ ପ୍ରଥମ ଥର ଅପଡେଟ୍ କରୁନି। ଆପଣ ଗାର୍ଡ଼କୁ ବି ପଚାରି ଦିଅନ୍ତୁ, ମୁଁ ରେଗୁଲାର ଇଏ ଦିଏ।
ହଁ, ତ ଆପଣ ଲୋକେସନ୍ ଭୁଲ ଦେଉଛନ୍ତି, ସେଥିପାଇଁ ବାରମ୍ବାର ଆପଣ ଅପଡ଼େଟ୍ କରୁଛୁ। ଆମେ ଏତେ ଡେଲିଭରି କରୁଛୁ, ଆମର ତ କେବେ ଅଲଗା ପ୍ରଶ୍ନ ମାନେ ପ୍ରୋବ୍ଲେମ୍ ଆସୁନି।
ଆରେ
ତ ମୁଁ ମୋର କହିବାର ମତଲବ, ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ମୁଁ କହିଲି କି ନେକ୍ସଟ ଟାଇମ୍ ଯେତେବେଳେ କରିବେ ସେମିତି କରିବେ। ଆଉ ଆପଣ ମୋ ସହିତ ଯୁକ୍ତି କରୁଛନ୍ତି।
ନେକ୍ସଟ ଟାଇମ୍ ଆପଣ ମାନେ ଆମେ ନା ଲୋକେସନ୍ ଅପଡେଟ୍ କରୁ ନା ଆଡ୍ରେସ୍ ଅପଡେଟ୍ କରୁ।
ସେମିତି ହୁଏନି ମ୍ୟାଡ଼ାମ୍, ସେମିତି ହୁଏନି ମ୍ୟାଡ଼ାମ୍। ହଉ ଛାଡ଼ନ୍ତୁ, ସେମିତି ହୁଏନି। ମୋ ଶୁଣନ୍ତୁ, ସେମିତି ହୁଏନି ମ୍ୟାଡ଼ାମ୍। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଆପଣ ଚେକ୍ କରନ୍ତୁ।
ସେମିତି ହୁଏନି। ଆମେ କ'ଣ ସେମିତି ହୁଏନି? ଆପଣ କିଏ?
ନାଇଁ
ଆପଣ ଆପ୍ଲିକେସନ୍ ଓନର୍ ଆଉ
ମ୍ୟାଡ଼ାମ୍, ଆମେ ଆପ୍ଲିକେସନ୍ ଓନର୍ ନୁହଁ, ଆମେ ଗୋଟେ ଡେଲିଭରି ବୟ।
ଡେଲିଭରି ବୟ ତ? ଆପଣ ଡେଲିଭରି ବୟ ହେଇକି ସଫ୍ଟୱେର୍ ଇଞ୍ଜିନିୟର କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ, ତ ମୁଁ ସଫ୍ଟୱେର୍ ଇଞ୍ଜିନିୟର କଥା କେତେବେଳେ କହିଲି?
ହଁ, ଲୋକେସନ୍ ନା ଲୋକେସନ୍ କେଉଁଠି ଉଠେଇଲା ସେଟା କ'ଣ ଆମ ଭୁଲ?
ସଫ୍ଟୱେର୍ ଇଞ୍ଜିନିୟର
ଆପଣ ଯେଉଁଠି ଆପ୍ଲିକେସନ୍ର ଭୁଲ, ଆମେ ଘରେ ବସିକି ଅର୍ଡ଼ର କଲୁ, ଆମେ ଆଡ୍ରେସ୍ ରେଗୁଲାର ଅପଡେଟ୍ କରୁଛୁ, ଆମେ ଦେଖୁଛୁ ସବୁଦିନ ଏଇଠି ଏଇ ଆଡ୍ରେସ୍ରେ ହିଁ ଆସୁଛି ସବୁଦିନ। ପ୍ରଥମ ଥର ମୁଁ ମାନେ ଅର୍ଡ଼ର କରୁନି।
ତ ମ୍ୟାଡ଼ାମ୍, ସେଥିରେ ଆମର ଭୁଲ, ସେଥିରେ ସେଇଟା ଆପଣଙ୍କର ଭୁଲ ନା ଆମର ଭୁଲ, ଆପଣ ନିଜେ କହିଲେ ଟିକେ।
ସେଇଟା ଆପ୍ଲିକେସନ୍ର ଭୁଲ ଯଦି, ସେଇଟା ଜୋମାଟୋ କମ୍ପ୍ଲେନ୍ କରିବା କଥା, ଆପଣ କମ୍ପ୍ଲେନ୍ କରିବା କଥା ଜୋମାଟୋକୁ।
ମ୍ୟାଡ଼ାମ୍, ଆମେ କେମିତି କରିବୁ? ଆମେ ନା ଆମର ଜୋମାଟୋକୁ ସମ୍ପର୍କ ନା ଆପଣ, ଆମେ ବାସ୍ ଆପଣଙ୍କୁ ଦେଲୁ, ବାସ୍ ଆମର କାମ ସରିଲା। ଆମର କେହି କାହାର କଣ୍ଟାକ୍ଟରେ ନାହାନ୍ତି ଏଠି।
ହଁ, ତ ତାହେଲେ ତ ଆପଣ
ତାହେଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯୁକ୍ତି କରିନି।
ଜୋମାଟୋରେ ଜୋମାଟୋ ଭୁଲ।
ମୁଁ ଆପଣଙ୍କୁ ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ମୁଁ ଆପଣଙ୍କୁ କହିଲି କି ମ୍ୟାଡ଼ାମ୍, ଯେତେବେଳେ ନେକ୍ସଟ ଟାଇମ୍ କରିବେ, ମୁଁ ଆପଣଙ୍କୁ ସାଇଲେଣ୍ଟଲି ବି କହିଛି ଯେ ଆପଣ ମୋ ସହିତ ଯୁକ୍ତି କରୁଛନ୍ତି।
ହଁ, ନେକ୍ସଟ ଟାଇମ୍ ମାନେ ମୁଁ ଆପଣଙ୍କ ଚାକର? ନା, ଆପଣ ଯୁକ୍ତି କରୁଛନ୍ତି। ନେକ୍ସଟ ଟାଇମ୍ ମାନେ ନେକ୍ସଟ ଟାଇମ୍ ମୁଁ ଏଇଟା ଅପଡେଟ୍ କରିକି ଆପଣଙ୍କୁ ହଇରାଣ କରିଲି କି?
ମୁଁ
ହଁ, ଆପଣ ସେମିତି କହୁଛନ୍ତି ମୁଁ ଯେମିତି ମୁଁ ଇଣ୍ଟେନସନାଲି ହଇରାଣ କଲି ଆପଣଙ୍କୁ।
ମ୍ୟାଡ଼ାମ୍, ମୁଁ ମୋ ଶୁଣନ୍ତୁ, ମାନେ ଏମିତିରେ ଆପଣଙ୍କ ପାଇଁ ଆଉ ଜଣେ ବି ହଇରାଣ ହବ ନା କେହି ଆସିଲେ।
ଆପଣ ତ ଦେଖିଲେ କି କେମିତି କ'ଣ ଆମର ୟାର୍ନିଂ ଚାଲିଛି ଆଉ କେମିତି କ'ଣ ଲୋକଠୁ ଗାଳି ଶୁଣିବା ପାଇଁ ପଡ଼ୁଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ କହିବାଟା ଆପଣମାନେ କମେଣ୍ଟ କରିବେ କି ଆକ୍ଚୁଆଲି ମୁଁ କଷ୍ଟମରକୁ ଯାହା କହିଥିଲି ସେଇଟା ଭୁଲ ନା ଠିକ୍। ଭାଇ ଦେଖନ୍ତୁ, ଗୋଟେ କଷ୍ଟମର ଯଦି ଲୋକେସନ୍ ଚେଞ୍ଜ କରୁଛି, ଏପଟ ସେପଟ କରୁଛି, ତାଙ୍କ ଲାଗି ଭାଇ ଆମର ଟାଇମ୍ ୱେଷ୍ଟ ହେଉଛି ନା ନାହିଁ? ଆପଣ ସେଇଟା କମେଣ୍ଟ କରନ୍ତୁ। ମାନେ ମୋତେ ଯେଉଁଠିକି 27 ଟଙ୍କାର ଅର୍ଡ଼ରଟା ମୋତେ ଯଦି 2 ଟଙ୍କା ନା 3 ଟଙ୍କା ଦେଲା ଏକ୍ସଟ୍ରା, 30 ଟଙ୍କା, ହଁ, 30 ଟଙ୍କା ସମଥିଙ୍ଗ ଦେଲା। 27 ଟଙ୍କା ଅର୍ଡ଼ରଟା ମୋତେ 30 ଟଙ୍କା ଦେଲା। ତା ପାଇଁ ମୁଁ 1.5 କିଲୋମିଟର 2 କିଲୋମିଟର ଏକ୍ସଟ୍ରା ବୁଲିଗଲି, ଯେଉଁଟାକି ମୋର ଟାଇମ୍ ୱେଷ୍ଟ ବି ହେଲା। କିଲୋମିଟର 3 କିଲୋମିଟର 4 କିଲୋମିଟର, ମାନେ 3, ହଁ, 1.5 କିଲୋମିଟର ମୋତେ ମାତ୍ର 3 ଟଙ୍କା ମିଳିଲା। ତ ଆମ ଟାଇମ୍ ୱେଷ୍ଟ ହେଲା କି ନାହିଁ? ତ ମୁଁ ସେଇ କଥାଟା ଯେତେବେଳେ କଷ୍ଟମରକୁ କହିଲି କି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆମେ ହଇରାଣ ହେଉଛୁ, ତ ସେତେବେଳେ ଭାଇ ସେ ଗାଇସ୍, ଆପଣ ତ ଦେଖିଲେ କି ଆମେ କଷ୍ଟମର ସହିତ ଯୁକ୍ତିତର୍କ କରିକି ଆସିବା ସାରିବା ପରେ ମୁଁ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଯାଇଥିଲି ବର୍ଗର ବାରକୁ, ଯେଉଁଟାକି 15 ମିନିଟ୍ ଡିଲେ ଥିଲା। ମୁଁ ସେ ଅର୍ଡ଼ରଟା ପିକଅପ୍ କରିକି ଜଷ୍ଟ ଆସୁଥିଲି, ମୋତେ ଜୋମାଟୋ ଅଫିସରୁ ଫୋନ୍ ଆସିଲା ଓ ଅଫିସରୁ ମୋତେ ସେ କହିଲେ କି କଷ୍ଟମରକୁ ତୁମେ ସରି କହିବା ପାଇଁ ପଡ଼ିବ। ମୁଁ କହିଲି କାହିଁକି? ସେ କହିଲେ କଷ୍ଟମର ଏମିତି ସେମିତି ପ୍ରୋବ୍ଲେମ୍ ଅଛି। ତ ମୁଁ କଷ୍ଟମର ସହିତ କଥା ହେଲି, ସେ କନଫରେନ୍ସ ନେଲେ ଆଉ ମୁଁ କଷ୍ଟମର ସହିତ କଥା ହେଲି। ଆଉ କ'ଣ କ'ଣ କଥା ହେଇଛି ସେଇଟା ଆପଣମାନେ ଟିକେ ଶୁଣି ଦିଅନ୍ତୁ।
हेलो।
ହ୍ୟାଲୋ।
हेलो, मैं जोमैटो ऑफिस से बात कर रहा हूँ।
जी सर, बोलिए।
तो अभी आप ये कस्टमर है ना, ये बियॉन्ड बोल के कस्टमर है, गोल्डन बर्ड होटल पुष्पा का ऑर्डर था ना आपका, 9:17 PM को ऑर्डर हुआ था।
हाँ,
तो थोड़ा कस्टमर थोड़ा बहुत स्केरी हो गया है कहते, आपने बोला था कि नेक्स्ट टाइम से नको करो करके थोड़ा जोर से बोला कहते, तो थोड़ा बुरा फील हो गया कस्टमर ने।
जी बिल्कुल। सर सुनिए, कस्टमर की जो लोकेशन था, मैं अब रिकॉर्डिंग भी है, आप रिकॉर्डिंग भी सुन सकते हैं।
हाँ, मैं समझ सकता हूँ, आपकी गलत नहीं है उस पर, आपकी गलत नहीं है, उसका भी गलत नहीं है। मैं नहीं बोल रहा हूँ कि आपकी गलत है, वो सही है, आपने खुद कोशिश करके उधर गया था, वो अप्रिशिएट करता हूँ मैं, ओके, बट थोड़ा ध्यान से।
जी सर, मैं सुनिए सुनिए सर, मैं आप सुनिए मेरे, मैंने उनको बताया कि मैंने मतलब स्लोली भी बताया था कि मैडम, जब नेक्स्ट टाइम ऑर्डर करोगे थोड़ा लोकेशन चेक करके मतलब करिए, ऐसा मैं बताया था।
हाँ। थोड़ा बुरा ले गई, मतलब वो बात था, खाली खाली वो ये इन्फॉर्म करने के लिए मैंने आपको कॉल किया था। आप एक बार मैं कस्टमर को मिला रहा हूँ, एक बार आप थोड़ा सॉरी बोले तो अच्छा लगता है भाई, क्योंकि मैं भी देख रहा हूँ आप बहुत ऑर्डर किए थे, आप भी जोमैटो पे बहुत जुड़े हुए थे, तो ऐसा नहीं होना चाहिए, कस्टमर को भी थोड़ा अच्छा फील रहना चाहिए था ना। तो आप एक बार मैं कॉल करूँगा, एक बार मैम सॉरी ऐसा नहीं बोलना चाहिए, थोड़ा आलू से बोलना चाहिए करके बोल दो, वो अच्छा लगता है भाई।
अच्छा, आप बोल रहे हो कि मैं उनको सॉरी बोलूँ?
ठीक है। हाँ, सॉरी मतलब ऐसा, मतलब आपको थोड़ा वॉइस ज़्यादा हुआ तो वो सॉरी बात किया, ऐसा ऐसा बोल दो, बस उतना उतना ही।
अच्छा, ठीक है, ठीक है, फिर करिए।
मैं अभी कॉल मिला रहा हूँ, ओके भाई, बात करो ना कस्टमर लाइन पे।
ହ୍ୟାଲୋ।
हाँ, हेलो।
ହ୍ୟାଲୋ, ହଁ,
हाँ मैडम, मैंने आपको गलत गलत कुछ बताया था?
या
ହ୍ୟାଲୋ, क्या?
जी सर, मैंने उनको बताया कि अगर मेरा कुछ गलत हुआ तो मैं आपके सामने उनको सॉरी बोल देता हूँ, ठीक है?
अरे सुनिए, नहीं
नहीं, वो गलत का कुछ बात नहीं है, गलत
नहीं, आपको अगर
मैं,
का कुछ बात नहीं
मैं देखिए
हाँ
मैम ने थोड़ा बुरा
आपके सामने मैं उनको आप सुनिए सुनिए, आपको सामने मैं उनको भी बता रहा हूँ कि मैंने उनको कुछ गलत नहीं बताया था। मैंने उनको सिर्फ बताया था कि मैडम जब नेक्स्ट टाइम आप ऑर्डर करोगे थोड़ा लोकेशन सही से देना। अगर आप ये बात अगर मेरा गलत है तो मैं सॉरी मतलब बोल देता हूँ, ठीक है?
नहीं, उस वो बात नहीं है, वो मतलब थोड़ा जोर से कैसा बोल दिया था, थोड़ा बुरा लगा था कस्टमर को। मैं वही बात बोला था आपको, कॉल पे भी बताया था सर, वो
हाँ
अरे लिसन लिसन लिसन,
उतना कॉम्प्लिकेटेड नहीं है, आप बस नॉर्मली बात कर सकते हो, वही बात आपको बोला था मैंने।
हाँ
जी सर, मैंने उनको मैडम को पूछी है, मैडम को पूछी है कि मैडम को मैं नॉर्मली ही बताया था।
तो एंड करना, मतलब गुड नोट पे एंड करो ना, क्योंकि मैंने
मैडम को पूछी है कि मैडम को मैं नॉर्मली पहले बताया था।
हाँ, but just still make sure, मतलब ये एंड होने का मैंने एक कॉन्फ्रेंस क्यों लगाया था कि आपका अंडरस्टैंडिंग हो, ऐसा नहीं होना चाहिए करके मैंने कॉन्फ्रेंस लगाया था, ठीक है?
प्रॉब्लम ନଥିଲେ।
जी, मैं सॉरी बोल दिया, आप उनसे बोल दीजिए।
Thank you for that. हाँ सुनिए सुनिए, एक्चुअली उनका कोई गलती नहीं है।
या।
He started off saying कि उनको लगा कि मैंने कुछ एड्रेस अपडेट किया था, again I updated another address, उनको वो लगा।
Understood, okay, no worries. मैं आपका कोई गलती किसका भी नहीं है भाई, मतलब आपका भी गलती नहीं है, मैडम का भी
ଜୋମାଟୋ
अंडरस्टैंड।
गलती नहीं है। It's just that confusion and glitch that had happened, nothing more.
ready है, 9087।
ये एक सेकंड ना, हाँ, सुनिए एक सेकंड, this is a application issue.
हाँ बोलिए। Okay, रख दीजिए।
Application अगर डिफॉल्ट एड्रेस कोई ले रहा है तो it should also update the delivery partner या एटलीस्ट पूछ ले।
Exactly ma'am,
तो मैंने ये फीडबैक एप्लीकेशन के लिए भी दिया है।
ma'am
This feedback is for application as well.
ji
कभी कभी क्या होता है ना, थोड़ा रेयर केस है, मतलब अपडेट होने के बाद भी डिलीवरी पार्टनर को वो अपडेटेड का मिल जाएगा। कभी कभी थोड़ा अनयूजुअल है। अभी एक ये और नहीं, एग्जैक्टली वही
ओके।
अरे ଶୁଣନ୍ତୁ ଭାଇନା, ସାର୍
था।
ହଁ କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ କୁହନ୍ତୁ, ମୁଁ ଶୁଣୁଛି, କୁହନ୍ତୁ।
ଏକ ସେକେଣ୍ଡ ଶୁଣନ୍ତୁ ଭାଇନା, ଆପଣଙ୍କ ଉପରେ ମୋର କିଛି ଗ୍ରଜ ନାହିଁ। ମୁଁ ଇଣ୍ଟେନସନାଲି ଆପଣଙ୍କୁ ହଇରାଣ କରିବା ପାଇଁ
ନାଇଁ ମ୍ୟାଡ଼ାମ, ମୁଁ ବି ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ ମ୍ୟାଡ଼ାମ, ଆମେ ବି ମ୍ୟାଡ଼ାମ କଷ୍ଟମରକୁ ସବୁବେଳେ ରେସପେକ୍ଟ କରୁ, କାହିଁକିନା ଆପଣଙ୍କ ପାଇଁ ଆମେ
ମୁଁ ଆପଣଙ୍କୁ ଯେତେବେଳେ କହୁଛି, ଯେ ସାର୍ ଆଉ ମୁଁ ଏଇଟା ଅପଡେଟ୍ କରି ହିଁ ନାହିଁ, ଆପେ ଆପେ ଜୋମାଟୋ ଆପ୍ କେମିତି ଅଲଗା ଆଡ୍ରେସ୍ ନେଉଛି ମୁଁ ସେଇଟା ଜାଣି ହିଁ ନାହିଁ। ଏଇ ଆଡ୍ରେସରେ ମୁଁ ଡେଲି ଅର୍ଡର କରେ।
ତ ଶୁଣନ୍ତୁ, ତ ଠିକ୍ ଅଛି, ଶୁଣନ୍ତୁ ଶୁଣନ୍ତୁ, ଏଇଟା ଯୋଉ କହିଲେ ଠିକ୍ କଥା, ଯଦି ମୋର ବି କିଛି ଭୁଲ ହେଇଛି, ମୋର ବି
ମୁଁ ଯେତେବେଳେ ଆପଣଙ୍କୁ କହୁଛି ଆପଣ ଶୁଣୁ ହିଁ ନାହାନ୍ତି। ଆଉ ମୁଁ ସେଇ ଜିନିଷଟାକୁ ମୁଁ ଜୋମାଟୋକୁ ରିପୋର୍ଟ କରୁଛି, ଆପଣ ସେଇଟା ରିପୋର୍ଟ କରନ୍ତୁ। କହୁଛି ଯେ ଆପଣ ବି ରିପୋର୍ଟ କରନ୍ତୁ ଯେ ଏଇ ପ୍ରୋବ୍ଲେମଟା ହେଇଛି, କଷ୍ଟମର ବି ମତେ କହିଛି।
ମ୍ୟାଡ଼ାମ ଆମ ପାଖରେ କିଛି ଅପସନ୍ ରହୁନି ମ୍ୟାଡ଼ାମ, ଆପଣଙ୍କ ପାଖରେ ଯେମିତି ଅପସନ୍ ରହୁଛି ଆମ ପାଖରେ କିଛି ଅପସନ୍ ରହୁନି। ଆପଣ ଚାହିଁଲେ ପଚାରି ପାରିବେ ଜୋମାଟୋ କେୟାର ସହିତ।
हाँ, हमें समझ में आ गया।
मैडम मेरे बारे में और कुछ बोलना है तो आप बोल भी सकते हैं, मेरा रेटिंग के बारे में भी कुछ बता सकते हैं, नो प्रॉब्लम।
आप सर सुनिए सर, इनका रेटिंग खराब मत कीजिएगा, इनका भी फॉल्ट नहीं है। He is also doing his job, उनका जॉब है ये। तो उनको एक्चुअली ये प्रॉब्लम ऐप का है और app,
No, ma'am, this is what I have mentioned earlier as well. It's very unusual that this thing happened.
that is what I am trying to tell you कि ऐप में अपने आप अपडेट कैसे हो जाता है address when we have not updated it.
Madam ଆପଣ ମତେ କ୍ଷମା କରିଦେଲେ ତ?
ଆରେ ଆପଣଙ୍କୁ କ୍ଷମା ମାନେ କଣ, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ଉପରେ ମୁଁ ରାଗିଛି କି କିଛି ବି କରିଛି?
ହ୍ୟାଲୋ, ନାଇଁ, ଆଚ୍ଛା, ହଉ ହଉ, ଚାଲନ୍ତୁ, କିଛି କଥା ନୁହଁ, କିଛି କଥା ନୁହଁ। ହଉ, thank you. ହଁ, thank you, ଚାଲ।
Okay, right.
Okay sir, ଚାଲ, thank you.
ସେ କହିବା ଅନୁସାରେ ଜୋମାଟୋ ର ଭୁଲ ସିଏ ବି ଜାଣିଲେ ଆଣ୍ଡ ମୁଁ ବି ଜାଣିଲି, ଯେଉଁଟାକି ଦୁଇ ଜଣ ଯାକ ସର୍ଟ ଆଉଟ୍ ହେଲା। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଧନ୍ୟବାଦ ତାଙ୍କୁ କହି ସେଠୁ ବାହାରିଲି। ତାପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଗୋଲ୍ଡେନ୍ ପୁଷ୍ପକ, ଯେଉଁଟାକି ୟା ପୂର୍ବରୁ ବି ସେଇ ଅର୍ଡ଼ରଟା ଏଇଠି ପିକଅପ୍ କରିଥିଲି। ଏବେ ବି ଏଠି ଅଛି ହୋଟେଲ ଗୋଲ୍ଡେନ୍ ପୁଷ୍ପକରେ। ଅର୍ଡ଼ରଟା ରେଡ଼ି ହେଇନି, ଏ ଅର୍ଡ଼ରଟା ରେଡ଼ି ହେଲା ପରେ ଆମେ ଏଠୁ ବାହାରିବା। लीजिए, thank you, थोड़ा सा रेटिंग कर दीजिएगा, thank you. So guys, ଆମର ଲାଷ୍ଟ ଅର୍ଡ଼ରକୁ ଆମେ ଡେଲିଭରି କରିଦେଲେ କଷ୍ଟମର ଲୋକେସନରେ। ଆଉ ଆମେ ଏଠି ଡେଲିଭରି ମାର୍କ କରିବା, ତା ସହିତ ଆମେ ଦେଖିବା ଆଜିର ଇନକମ୍ କେତେ ଟଙ୍କା କ'ଣ ହେଇଛି। ତ ମୁଁ ଏଠି ଗାଡ଼ି ସାଇଡ଼୍ କରିଦେଉଛି, ତା ସହିତ ମୁଁ ଏଠି ଆପଣଙ୍କୁ ଡେଲିଭରି ମାର୍କ କରିକି ବି ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇଦେବେ। ଓକେ, ମୁଁ ଏଇ ଅର୍ଡ଼ରକୁ ଡେଲିଭରି ମାର୍କ କରୁଛି। ଦେଖନ୍ତୁ, ଏଇ ଅର୍ଡ଼ରରେ ମୋତେ ମିଳିଲା କେତେ ଟଙ୍କା। ଏଇ ଅର୍ଡ଼ରରେ ଭାଇ ଜଲ୍ଦି ଆସିଯା। ଏଇ ଅର୍ଡ଼ରରେ ମିଳିଲା ମୋତେ 42 ଟଙ୍କା। ତା ସହିତ ମୁଁ ଆଇଡ଼ିକୁ ସାଙ୍ଗେ ସାଙ୍ଗେ ଅଫଲାଇନ୍ କରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ।
ତ ମୁଁ ଆଇଡ଼ିକୁ କରିଦେଲି ଅଫଲାଇନ୍। ଆଉ ଯେମିତିକି ଆପଣଙ୍କୁ କହିଥିଲି, ଦିନବେଳେ ତ ଲଗ୍ଇନ୍ କରିଥିଲି ଆଉ କାମ କରିପାରିନଥିଲି, ସେଥିପାଇଁ ସନ୍ଧ୍ୟା 7ଟାରୁ ଲଗ୍ଇନ୍ କଲି, 6:45ରୁ ଲଗ୍ଇନ୍ କଲି। ସେଇଟା ଛାଡ଼ନ୍ତୁ, 7ଟାରେ ପକାନ୍ତୁ, 7ଟାରୁ 11ଟା। ତ ଆମେ 4 ଘଣ୍ଟା କାମ କରୁଛନ୍ତି। 4 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 373 ଟଙ୍କା। ତା ସହିତ ଇନସେଣ୍ଟିଭ୍ ମିଳିଛି 190 ଟଙ୍କା। ଏଥିରୁ 20 ଟଙ୍କା କାଟି ଦିଅନ୍ତୁ, 30 ଟଙ୍କା କାଟି ଦିଅନ୍ତୁ, because ଏଇଟା ଲେଟ୍ ନାଇଟ୍ ଅଫର୍ଟା, ମୋତେ 160 ଟଙ୍କା ମିଳିବ। ତ ଆମର ଅର୍ଡ଼ର ୟାର୍ନିଂ କଥା ଯଦି ଆମେ କହିବା, 4 ଘଣ୍ଟାରେ 540 ଟଙ୍କା ୟାର୍ନିଂ ହେଇଛି। 540 ନୁହଁ, 530 ଟଙ୍କା ୟାର୍ନିଂ ହେଇଛି। ଆଜିର ଇନକମ୍ କେତେ କ'ଣ ହେଲା ସେଇଟା ଆପଣ ତ ଦେଖିଲେ। ଆମେ ପାର୍ଟ ଟାଇମ୍ କରିଥିଲେ, ପାର୍ଟ ଟାଇମ୍ରେ 500 ଟଙ୍କା ଇନକମ୍ ହେଇଛି। ତ ବହୁତ ଭଲ ହେଇଛି, କିଛି ଖରାପ ହେଇନି ବୋଲି କହିଲେ ଚଳେ। ଯେହେତୁ 7ଟାରୁ ଯାଇକି 11ଟାରେ ଯଦି 500 ଟଙ୍କା ହେଇପାରୁଛି, ଦେନ୍ ବହୁତ ଭଲ। ଆଜି 500 ଟଙ୍କା ଏଇଥିପାଇଁ ହେଲା because ଆଜି ସଣ୍ଡେ ଥିଲା, ରବିବାର ଥିଲା। ରବିବାର ପାଇଁ ଆମର ଅଫର୍ଟା ଥିଲା 160 ଟଙ୍କା ଇନସେଣ୍ଟିଭ୍, ଯେଉଁଟାକି ଡିନର ଇନସେଣ୍ଟିଭ୍। ନହେଲେ ତ ଭାଇ 80 ଟଙ୍କା ମିଳିଥାନ୍ତା, ଆହୁରି 100 ଟଙ୍କା କମିଥାନ୍ତା, 400 ଟଙ୍କା ଇନକମ୍ ହେଇଥାନ୍ତା। ତ ଦିନବେଳେ ତ ଆମେ ଦେଖିଲେ କି ଦିନବେଳେ ଡ୍ୟୁଟିରେ ଜଏନ୍ ହେଇକିରି ଭାଇ କାମ କରିପାରିଲେନି, ତ ସେଇଥିପାଇଁ ସ୍ଲଟ୍ ସବୁ ତିନିଟା ଇନକମ୍ପ୍ଲିଟ୍ ପଡ଼ିଲା। ମୁଁ ଭାବୁଥିଲି କି ମୋତେ ଆଜି ଅର୍ଡ଼ର ଦେବନି, ବଟ୍ ଭଗବାନଙ୍କ ଦୟାରୁ ଭଲ ଅର୍ଡ଼ର ଦେଲା, ବହୁତ ଭଲ ଦେଲା, ମାନେ ବସିବା ପାଇଁ ଟାଇମ୍ ଦେଲାନି, ସବୁ ଠିକ୍ଠାକ୍ ଚାଲିଥିଲା। ଆଣ୍ଡ ଆପଣମାନେ ତ ଦେଖିଲେ କି ସେ ଆମର ଯେଉଁ ଟ୍ୟୁସନ୍ ପିଲାମାନେ ବି ଆସିଲେ, ସେମାନଙ୍କ ସହିତ ବି ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲେ, ତା ସହିତ କାମରେ ଟାଇମ୍ ସ୍ପେଣ୍ଡ ଦେଲେ, ତା ସହିତ ମେଡ଼ିକାଲରେ ଟାଇମ୍ ଦେଲେ, ସବୁଆଡ଼େ ଟାଇମ୍କୁ ମ୍ୟାନେଜ୍ କରି ଡ୍ୟୁଟି କଲେ। ତାପରେ ବି ଗାଳି ଶୁଣିଲେ କଷ୍ଟମରଠୁ ଗୋଟେ, ଆପଣମାନେ ଦେଖିଲେ, କଷ୍ଟମରକୁ ଭୁଲ ମାଗିଲେ, ଏମିତି ସେମିତି ହେଇ 500 ଟଙ୍କା ଇନକମ୍ କଲେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।